ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୃହ ମଧ୍ୟରେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କେଉଁଠି କେଉଁ ଗୃହ ରହିବା ଆବଶ୍ୟକ ଦେଖନ୍ତୁ। ବିନ୍ଦୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂଜା ଘର, ଠାକୁରଙ୍କ ଘର, ରୋଷେଇ ଘର, ଗାଧୁଆ ଘର, ସବୁ ପ୍ରକାର ଘର, ସବୁ ପ୍ରକାର ଜିନିଷ ରଖିବା ଘର ବା ଈଶାନ ସ୍ୱର୍ଗ ଦେବତା ଘର ଲେଖାଯାଇଛି। ତାର ତ ଏଠି ଲାଟ୍ରିନ୍ ବାଥରୁମ୍ ଲେଖାଯିବନି, ଗାଧୁଆ ଘର ହେଇପାରିଲା। ଐଶାନ୍ୟ କୋଣଟି କହିଲେ ଉତ୍ତର ଠାରୁ ଏଇଭଳି ପୂର୍ବ ସୀମା ମଧ୍ୟରେ, ତା ଅର୍ଥ ଏଠି ଐଶାନ୍ୟ ହେଇପାରିବ, ଏଠି ଐଶାନ୍ୟ ଘର ହେଇପାରୁଛି। ଅଗ୍ନି କହିଲେ ପୂର୍ବଠାରୁ ଲଗେଇକି ଦକ୍ଷିଣ ସୀମା ମଧ୍ୟରେ, ତା ଅର୍ଥ ଏଠି ଭୋଜନାଳୟ, ଶୟନ ଘର, ଅଗ୍ନିଗୃହ, ରୋଷେଇ ଘର, ପୂର୍ବ ଅଗ୍ନିକୁଣ୍ଡ ଏଇଭଳି ହେଇପାରିବ। ଦକ୍ଷିଣ କହିଲେ ଦକ୍ଷିଣ ବିନ୍ଦୁଠାରୁ ଲଗେଇକି ପଶ୍ଚିମ ମଧ୍ୟରେ ଏଇଟା ନୈଋତ୍ୟ କୋଣ। ଦେଖନ୍ତୁ, ଗୋଟିଏ ଘର ମଧ୍ୟରେ ନୈଋତ୍ୟ କୋଣ ପାଇଖାନା ହେଉଛି, ସିଡ଼ି ଘର ଅଛି। ଏଇ ଗୋଟିଏ ସ୍ଥାନ ମଧ୍ୟରେ ସିଡ଼ି ଅଛି, ପାଇଖାନା ଅଛି। ଧରାଯାଉ ମାଷ୍ଟର ବେଡ଼ରୁମ୍ ଏଠି କଲେ ଏଠି ସିଡ଼ି ଘର ଲାଟ୍ରିନ୍ ବାଥରୁମ୍ କରିପାରିବା। ଏଠି ଧରାଯାଉ ମାଷ୍ଟର ବେଡ଼ରୁମ୍ କଲେ ଏଠି ସିଡ଼ି ଘର ଲାଟ୍ରିନ୍ ବାଥରୁମ୍ କରିପାରିବା। ତା ତ ସିଡ଼ି ପାଇଁ ସ୍ୱତନ୍ତ୍ର ସ୍ଥାନ ଦକ୍ଷିଣ ସୀମାଠାରୁ ଏଇ ନୈଋତ୍ୟ କୋଣ ୟାରି ମଧ୍ୟରେ, ଏଇ ସୀମାରେ। ନୈଋତ୍ୟ କୋଣ କଲେ ଏଇ କୋଣ ଦକ୍ଷିଣଠାରୁ ଲଗେଇକି ପଶ୍ଚିମ ମଧ୍ୟରେ, କିନ୍ତୁ ସିଡ଼ିଟି ଦକ୍ଷିଣ ସୀମାରୁ ନୈଋତ୍ୟ ଆରି ମଧ୍ୟରେ ହେବ। ଆଚ୍ଛା, ପଶ୍ଚିମ ଠାରୁ ଲଗେଇକି ଉତ୍ତର ମଧ୍ୟରେ ହେଲା ବାୟୁ କୋଣ। ଏଠି ମଧ୍ୟ ଏ କୋଣରେ ଲାଟ୍ରିନ୍ ବାଥରୁମ୍, ପାଇଖାନା, ଶସ୍ୟାଗାର, ସ୍ନାନାଗାର ସବୁକିଛି ହେଇପାରୁଛି। ବୁଝିଗଲା କଥାଟି? କିନ୍ତୁ ଆଲୋଚନାର ବିଷୟ ଅଗ୍ନି ଐଶାନ୍ୟ କୋଣଟି ଆରି ମଧ୍ୟ ଠାକୁରଙ୍କର ଆମେ କରିପାରିବା। ଏ କୋଣ ହେଉ, ଏ ସ୍ଥାନ ହେଉ, ଏ ସ୍ଥାନ ହେଉ, ଆରି ମଧ୍ୟରେ ହେଉ। ପାକଶାଳା ଏ ସ୍ଥାନଠୁ ଲଗେଇ ଏଇଭଳି ଆମେ କରିପାରିବା। ସିଡ଼ି ଘରଟି ଏଇଠୁ ଆରି ଭିତରେ ସୀମିତ କରିବା, ଆରି ଭିତରେ ଯାହା ଆମେ କରିପାରିବା। ଯେଉଁ ମାଷ୍ଟର ବେଡ଼ରୁମ୍ଟି କହୁଛେ ତାହା ହେଉଛି କ'ଣ? ଗୃହକର୍ତ୍ତା ବା ବୟସ ଅଧିକ ବା ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ। ମାଷ୍ଟର କଲେ ତ ଗୁରୁ, ତେଣୁ ଭାରି ଜିନିଷ ରଖିବାର ସ୍ଥାନ। ସେଇଠୁ କ'ଣ ଭାରି ଜିନିଷ କିଛି ଅଛି କି? ତେଣୁକରି ସିଡ଼ି ଘର ହେଇପାରୁଛି। ତେଣୁ ସିଡ଼ି ତଳେ ତ ଆମେ ଆଉ କିଛି ଠାକୁରଙ୍କ ରୋଷେଇ ଘର କରିପାରିବାନି। ତେଣୁ ସିଡ଼ି ତଳେ ପାଇଖାନା ତଳେ ସିଡ଼ି ବା ସିଡ଼ି ପାଇଖାନା ଗୋଟେ ଜାଗାରେ ଅଛି ନା ନାହିଁ ଦେଖନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ମତ। ବୁଝିହେଉଛି କଥା? ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ସ୍ଥାନରେ ଯାଇ ପହଞ୍ଚିବା ପରେ କ'ଣ ସାରେ ସିଡ଼ି ତଳେ କ'ଣ ପାଇଖାନା ହେଇପାରିବ? ସିଡ଼ି ତଳେ ତାହେଲେ କ'ଣ କରିବା? କାହିଁକି ହେଇପାରିବନି? ସିଡ଼ି ତଳେ ଜଣେ ହେଲେ ଶୌଚ କାର୍ଯ୍ୟ କଲାବେଳକୁ ସିଡ଼ିରେ ଯିବା ଆସିବା କଲେ ସ୍ୱାଭାବିକ ଭାବେ ଭଲ ଲାଗିବ ନାହିଁ। ତେଣୁ ସିଡ଼ି ଉପରେ ତଳେ ଦେଇ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଟିକେ ଅଣ୍ଡରଗ୍ରାଉଣ୍ଡ କରି ଆଉ ଟିକେ ତଳୁଆ କରି କରିଥିଲେ ସିଡ଼ିରେ ମୁଣ୍ଡ ବାଜିବ ନାହିଁ। ତାପରେ ଗୋଟେ କଭର ପକାଇଦେଲେ, ସେ ପ୍ଲାଇବୋର୍ଡ଼ ହେଉ କିମ୍ବା ଛାତ ହେଉ, ଆପଣଙ୍କ ସକ୍ଷମ ଅନୁସାରେ ନିବୁଜ କରିଦେଲେ ପାଟଟି ସେତିକି ହେଇପାରିବ ନାହିଁ ବୋଲି ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।